ସମ୍ବଲପୁରରେ ଡ୍ରାଇଭର ଆନ୍ଦୋଳନ ଉପରେ ଆକ୍ସନ। ଆନ୍ଦୋଳନରତ ଡ୍ରାଇଭରକୁ ଉଠାଇନେଲା ପୋଲିସ୍। ସମ୍ବଲପୁର ଜୟନ୍ତ ଛକରୁ ଉଠାଇନେଲା ପୋଲିସ୍। ବଡ଼ ଖବର ସାମ୍ନାକୁ ଆସୁଛି। ଡ୍ରାଇଭର ଆନ୍ଦୋଳନ 2 ଦିନ ହେଲାଣି ଚାଲିଛି ଡ୍ରାଇଭର ଆନ୍ଦୋଳନ ଏବଂ 2 ଦିନ ପରେ ଗତକାଲି ଯେତେବେଳେ ସେମାନେ ନିଷ୍କର୍ଷରେ ପହଞ୍ଚିଲେ, ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ହେଲା ଡ୍ରାଇଭର ମହାସଂଘର ପ୍ରତିନିଧିମାନଙ୍କର ଏବଂ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହେବା ନେଇକି ନିଷ୍ପତ୍ତି ନିଆଗଲା। କିନ୍ତୁ ସମ୍ବଲପୁରରେ ଡ୍ରାଇଭର ଆନ୍ଦୋଳନ ଉପରେ ଆକ୍ସନ ନିଆଯାଇଛି। ଡ୍ରାଇଭର ମାନେ ଆନ୍ଦୋଳନ କରୁଥିଲେ, ହୁଏତ ସେମାନେ ସନ୍ତୁଷ୍ଟ ନଥିଲେ, ଯାହାଫଳରେ ପୋଲିସ ବାଧ୍ୟ ହୋଇ ସମ୍ବଲପୁର ଜୟନ୍ତ ଛକରୁ ସେମାନଙ୍କୁ ଉଠାଇ ନେଇଛି। ସେମାନଙ୍କୁ ବୁଝାଯାଇଥିଲା, ସମ୍ବଲପୁରରେ ଡ୍ରାଇଭର ଆନ୍ଦୋଳନ ଥମିବାର ନାଁ ନେଉନଥିଲା, ଯାହାଫଳରେ ଆକ୍ସନ ନେଇଛି ପୋଲିସ ଏବଂ ସମ୍ବଲପୁର ଜୟନ୍ତ ଛକରୁ ସେମାନଙ୍କୁ ଉଠାଇ ନେଇଛି ପୋଲିସ। କୌଣସି ପ୍ରକାର ବ୍ୟତିକ୍ରମ ଯେମିତି ନଜରକୁ ନ ଆସିବ, କୌଣସି ସମସ୍ୟା ଯେମିତି ସାଧାରଣ ଲୋକେ ଭୋଗ ନ କରିବେ, ତା ଉପରେ ବିଶେଷ ଭାବରେ ଏଥର ପୋଲିସ ପ୍ରଶାସନ ନଜର ରଖିଛି। ଏବଂ ଡ୍ରାଇଭରଙ୍କ ଆନ୍ଦୋଳନ ପରେ ରାଜ୍ୟରେ କୌଣସି ପ୍ରକାର ଅସୁବିଧା ଯେମିତି ନ ହେବ, ବିଶେଷ କରି ରାଜ୍ୟବାସୀଙ୍କର ସାଧାରଣ ଜୀବନଯାତ୍ରା ଯେମିତି ସ୍ୱାଭାବିକ ହୋଇପାରିବ, ତା ଉପରେ ନଜର ରଖାଯାଇଥିଲା। ଡ୍ରାଇଭର ଆନ୍ଦୋଳନ ପ୍ରତ୍ୟାହାର ହେବା ନେଇ ଗତକାଲି ଖବର ଆସିଥିଲା ଏବଂ ସମ୍ବଲପୁରରେ ଏବଂ ଅନ୍ୟ କିଛି ସ୍ଥାନରେ ମଧ୍ୟ ଅସନ୍ତୁଷ୍ଟ ଥିଲେ ଡ୍ରାଇଭର। ସେମାନେ ସେମାନଙ୍କର ଆନ୍ଦୋଳନ ଜାରି ରଖିଥିଲେ, ଯାହାଫଳରେ ବାଧ୍ୟ ହୋଇ ସମ୍ବଲପୁର ଜୟନ୍ତ ଛକରୁ ସେମାନଙ୍କୁ ଉଠାଇ ନେଇଛି ପୋଲିସ। ସମ୍ବଲପୁରରେ ଆନ୍ଦୋଳନରତ ଡ୍ରାଇଭରକୁ ଉଠାଇ ନେଇଛି ପୋଲିସ। ଆନ୍ଦୋଳନକାରୀଙ୍କ ସହ ଟେଣ୍ଟ ମଧ୍ୟ ଉଠାଇ ନେଇଛି ପୋଲିସ। ଡ୍ରାଇଭର ଆନ୍ଦୋଳନ ଉପରେ ଆକ୍ସନ ନିଆଯାଇଛି ପୋଲିସ ତରଫରୁ। ଲିଖିତ ପ୍ରତିଶ୍ରୁତି ମୁଖ୍ୟ ଶାସନ ସଚିବଙ୍କ ତରଫରୁ ଡ୍ରାଇଭର ମହାସଂଘର ପ୍ରତିନିଧିମାନେ ଗ୍ରହଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରିବା ନେଇ ନିଷ୍ପତ୍ତି ମଧ୍ୟ ନେଇଥିଲେ ଏବଂ ସରକାର ଯେଉଁ ସମୟ ଦେଇଥିଲେ 3 ମାସର ସମୟ, ସେଇ 3 ମାସ ଭିତରେ ସରକାର ଏହି ବିଚାର କରିବେ। ଯେଉଁ 10 ଦଫା ଦାବି ରଖାଯାଇଥିଲା ଡ୍ରାଇଭର ମହାସଂଘ ତରଫରୁ, ତା ଉପରେ ବିଚାର କରିବେ ଏବଂ ସେ ନେଇ ପଦକ୍ଷେପ ନେବେ ବୋଲି ରାଜ୍ୟ ସରକାର କହିବା ପରେ ହିଁ ଡ୍ରାଇଭର ମହାସଂଘ ସେ ନେଇ ଲିଖିତ ପ୍ରତିଶ୍ରୁତି ମାଗିଥିଲା ଏବଂ ଲିଖିତ ପ୍ରତିଶ୍ରୁତି ଦିଆଗଲା ପରେ ଡ୍ରାଇଭର ମହାସଂଘ ତରଫରୁ ଆନ୍ଦୋଳନକୁ ପ୍ରତ୍ୟାହାର କରାଯାଇଥିଲା। କିନ୍ତୁ କିଛି ସ୍ଥାନରେ ଡ୍ରାଇଭର ମାନେ ଯେଉଁମାନେ ଧର୍ମଘଟ କରୁଥିଲେ, ଆନ୍ଦୋଳନ କରୁଥିଲେ, ସେମାନେ ଏ ନିଷ୍ପତ୍ତିରେ ସନ୍ତୁଷ୍ଟ ନଥିଲେ। ସେମାନେ ଚାହୁଁଥିଲେ ଯଥାଶୀଘ୍ର ୟା ଉପରେ ଆକ୍ସନ, ଯଥାଶୀଘ୍ର ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେମାନଙ୍କର ସମସ୍ୟାକୁ ସମାଧାନ କରାଯାଉ, ନହେଲେ ସେମାନେ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ, ଆନ୍ଦୋଳନ କରିବେ। ଏବଂ ସେହି କ୍ରମରେ ସମ୍ବଲପୁରରେ ଯେତେବେଳେ ଡ୍ରାଇଭର ଆନ୍ଦୋଳନ ଚାଲିଥିଲା, ଡ୍ରାଇଭର ଆନ୍ଦୋଳନ ଉପରେ ଆକ୍ସନ ନେଇଛି ପୋଲିସ। ଆନ୍ଦୋଳନରତ ଡ୍ରାଇଭରକୁ ଉଠାଇ ନେଇଛି ପୋଲିସ। ଆନ୍ଦୋଳନକାରୀଙ୍କ ସହ ଟେଣ୍ଟକୁ ବି ଉଠାଇ ନେଇଛି ପୋଲିସ। ସମ୍ବଲପୁର ଜୟନ୍ତ ଛକରୁ ସେମାନଙ୍କୁ ପୋଲିସ ଉଠାଇ ନେଇଛି। ସମ୍ବଲପୁରରେ ଡ୍ରାଇଭର ଆନ୍ଦୋଳନ ଉପରେ ଆକ୍ସନ ନିଆଯାଇଛି। ଆନ୍ଦୋଳନ ପ୍ରତ୍ୟାହାର ହେବା ପରେ ବି କିଛି ସ୍ଥାନରେ ଅସନ୍ତୁଷ୍ଟ ଡ୍ରାଇଭର ମାନେ ସେମାନେ ଧାରଣାରେ ବସିଥିଲେ, ଟେଣ୍ଟ ପକାଇ ସେମିତି ସେମାନେ ଆନ୍ଦୋଳନ କରୁଥିଲେ। କିନ୍ତୁ ସମ୍ବଲପୁରରେ ଡ୍ରାଇଭର ଆନ୍ଦୋଳନ ଉପରେ ଆକ୍ସନ ନିଆଯାଇଛି ଏବଂ ଆନ୍ଦୋଳନରତ ଡ୍ରାଇଭରକୁ ସେମାନଙ୍କ ଟେଣ୍ଟ ସହିତ ଉଠାଇ ନେଇଛି ପୋଲିସ। ସମ୍ବଲପୁର ଜୟନ୍ତ ଛକରେ ଆନ୍ଦୋଳନରତ ଥିଲେ ଡ୍ରାଇଭର ମାନେ, ସେମାନଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଇଛି। ଆନ୍ଦୋଳନରତ ଡ୍ରାଇଭରକୁ ଉଠାଇ ନେଇଛି ପୋଲିସ ଏବଂ ସମ୍ବଲପୁରରେ ଡ୍ରାଇଭର ଆନ୍ଦୋଳନ ଉପରେ ଆକ୍ସନ ନେଇଛି ପୋଲିସ। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଡ୍ରାଇଭର ଆନ୍ଦୋଳନ ପ୍ରତ୍ୟାହାର ହେବା ନେଇ ଗତକାଲିରୁ ହିଁ ନିଷ୍ପତ୍ତି ନିଆଯାଇ ସାରିଛି। ଲିଖିତ ପ୍ରତିଶ୍ରୁତି ନେଇଛନ୍ତି ସେମାନେ। ଡ୍ରାଇଭର ମହାସଂଘ ତରଫରୁ ମୁଖ୍ୟ ଶାସନ ସଚିବ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଛି ସମ୍ବଲପୁରରୁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
Bharat Masala, the taste of New India.